ଅନୁଭବ ମହାନ୍ତି କେବେ ବି କୌଣସି ନାରୀମାନଙ୍କୁ ସମ୍ମାନ ଦେଇନଥିଲେ କି ଦେଇନାହାନ୍ତି ଆଗକୁ। ଏଇ ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। ମୁଁ ନିଜେ ଫେସ୍ କରିଛି, ତାଙ୍କର ବ୍ୟବହାରକୁ ଦେଖିଛି, ଟର୍ଚର ସହିଛି, ନିଜେ ଲିଟରାଲି ବହୁତ ଦୁଃଖ ପ୍ରକାଶ କରିଛି ସେଇଟ ଉପରେ। ସେ କେବେ ବି କୌଣସି ନାରୀମାନଙ୍କୁ ପଛରେ ଭଲ ବ୍ୟବହାର କରନ୍ତି ବି ନାହିଁ କି ଭଲ ଭାଷାରେ କଥା ବି ହୁଅନ୍ତି ନାହିଁ। ସେ ପ୍ରଥମରୁ ଏଇଆ ଥିଲେ। ଏଇଥିପାଇଁ ମୁଁ ସେକୁ ରିଲେଟ୍ କରିକି କହୁଛି, ବର୍ଷା ଆଜି ଯାହା ଅଭିଯୋଗ ନେଇଛନ୍ତି, ବୋଧହୁଏ ତା ଭିତରୁ 100 90, 99% ସତ ହେଇଥିବ। କାରଣ ସେ କେବେ ବି ଗୋଟେ ମୋ ଭଳିଆ ନାରୀକୁ ଯଦି ଗୋଟେ ଝିଅଟିକୁ ସେ ବ୍ୟବହାର ଖରାପ କରିପାରିଲେ ଓଭର ଡ୍ରିଙ୍କ କରିକି, ନିଶ୍ଚୟ ତାଙ୍କ ପତ୍ନୀକୁ କାହିଁ ନ କରିଥିବେ। ଯଦି ଗୋଟେ ସ୍ତ୍ରୀ ଅଭିଯୋଗ ଆଣିଛି ସ୍ୱାମୀ ବିଷୟରେ, କେବେ ବି ଅଭିଯୋଗ ଆଣିବା ପୂର୍ବରୁ 100 ଥର ଚିନ୍ତା କରନ୍ତି ସ୍ତ୍ରୀ ବିଷୟରେ। ଯେହେତୁ ଏତେ ଦିନର ସମ୍ପର୍କ, ଗୋଟେ ଲଭ୍ ମ୍ୟାରେଜ, ହିଟ୍ ଯୋଡ଼ି ଆଣ୍ଡ ବହୁତ ଦିନ ଗୋଟେ ପାରିବାରିକ ସମ୍ପର୍କ ନିଭେଇ ଆସିଛନ୍ତି, ତ କିଛିଟା ଭାବିବେ, ବହୁତ କିଛି ଭାବିଥିବେ। ସେ ମଧ୍ୟ ଭାବିଲା ପରେ ଅତି ହେଇଥିବ ଯେତେବେଳେ ସେ କୋର୍ଟର ସାହାରା ନେଇଛନ୍ତି। ତ ନିଶ୍ଚୟ ମୁଁ ଗୋଟେ କଳାକାର, ଗୋଟେ ନାରୀ ହିସାବରେ ବର୍ଷାଙ୍କ ସପକ୍ଷରେ ରହିବି, ସପୋର୍ଟ କରିବି, ତାଙ୍କୁ ଉଚିତ ନ୍ୟାୟ ମିଳୁ। ଆଉ ଅନୁଭବଙ୍କଠୁ ଅଭଦ୍ର ବ୍ୟବହାର କରିବା ହୁଏତ ସମସ୍ତେ ଶିଖିବା ଉଚିତ, କେମିତି ବ୍ୟବହାର କରାଯାଏ। ତ ସେ ଜଣେ ଅମାନୁଷିକ ମଣିଷ, କେବେ ବି ଭଲ ମଣିଷ ନୁହଁ। ମୋତେ ସବୁବେଳେ ଇଣ୍ଟରଭ୍ୟୁ ପଚାରି ଆସିଛନ୍ତି ସମସ୍ତେ କି ମଣିଷ ହିସାବରେ ଅନୁଭବ ମହାନ୍ତିକୁ ଆପଣ କେତେ ପରସେଣ୍ଟ ମାର୍କ ଦେବେ? ମୁଁ ସବୁବେଳେ କହି ଆସିଛି, he is a big zero ମଣିଷ ହିସାବରେ। ସେ ସବୁଠୁ ବଡ଼ ଦୁଃଖର ବିଷୟ ଆଜି ମୋ ପାଇଁ ଯେ କେନ୍ଦ୍ରାପଡ଼ାର ଝିଅ ମୁଁ, କେନ୍ଦ୍ରାପଡ଼ାବାସୀ ଆଜି ତାଙ୍କୁ ସାଂସଦ ହିସାବରେ ଚୁଜ୍ କରିବା ବହୁତ ଭୁଲ କରିଛନ୍ତି, ଯେଉଁଟାକି ଆଜି କେନ୍ଦ୍ରାପଡ଼ା କେଉଁ ଅବସ୍ଥାକୁ ଯିବ, ମୋ ଗାଁ କେଉଁ ଅବସ୍ଥାକୁ ଯିବ, ତାର ଚିନ୍ତା ମୁଁ କରିପାରୁନି।